ଏସସିବି ମେଡିକାଲ ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗରେ ୧୬ ଜଣ ଶିଶୁ ନିଖୋଜ ଅଭିଯୋଗ ଘଟଣାରେ ତନାଘନା ଜୋର। ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଆୟୋଗର ୩ ଜଣିଆ ଟିମ୍ ପ୍ରସୂତି ରୋଗ ବିଭାଗରେ ସମ୍ପୃକ୍ତ ଶିଶୁଙ୍କ ସମ୍ପର୍କରେ କାଗଜପତ୍ର ଯାଞ୍ଚ କରିଛନ୍ତି। ୨୦୧୯ରୁ ୨୦୨୬ ଭିତରେ ମାନସିକ ବିକାରଗ୍ରସ୍ତ, ଅସହାୟ ଓ ଅପରିଚିତ ମହିଳା ଏସସିବିରେ ୧୬ ଶିଶୁଙ୍କୁ ଜନ୍ମ ଦେଇଥିଲେ। ତଥ୍ୟ ଅନୁସାରେ ୨ ଶିଶୁଙ୍କର ମୃତ୍ୟୁ ହୋଇଛି। ଅନ୍ୟ ୧୪ ଜଣଙ୍କ ମଧ୍ୟରୁ ୫ ଶିଶୁଙ୍କ ହସ୍ତାନ୍ତର ସମ୍ପର୍କରେ ଆୟୋଗକୁ ସମ୍ପୂର୍ଣ୍ଣ ବିବରଣୀ ଦେଇଛନ୍ତି ଏସସିବି କର୍ତ୍ତୃପକ୍ଷ। କିନ୍ତୁ ଅନ୍ୟ ୯ ଶିଶୁ କାହାକୁ ହସ୍ତାନ୍ତର କରାଯାଇଛି, କର୍ତ୍ତୃପକ୍ଷ ସୂଚନା ଦେଇପାରିନାହାନ୍ତି। ଆୟୋଗ ଅଧ୍ୟକ୍ଷା ଏନେଇ ପ୍ରସୂତି ବିଭାଗକୁ ଜବାବ ତଲବ କରିଛନ୍ତି। ସେ କହିଛନ୍ତି, କର୍ତ୍ତୃପକ୍ଷ କିଛି ନବଜାତକଙ୍କୁ ସେମାନଙ୍କ ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରିଥିବା କହିଛନ୍ତି। ଅନ୍ୟ କିଛି ନବଜାତକଙ୍କୁ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଲାଳନ ପାଳନ ପାଇଁ ଦିଆଯାଇଛି। ତେବେ ଏହି ନବଜାତକଙ୍କ ତଥ୍ୟ ସିଡବ୍ଲ୍ୟୁସି ନିକଟରେ ଉପସ୍ଥାପନ କରାଯାଇଛି କି ନାହିଁ, ତଥ୍ୟ ଦେବାକୁ ଆୟୋଗ ଅଧ୍ୟକ୍ଷା ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ସ୍ଥାନରେ ଶିଶୁ ଅଛନ୍ତି, ସେଠାକୁ ଯାଇ ଅନୁଧ୍ୟାନ କରାଯିବ ବୋଲି ଅଧ୍ୟକ୍ଷା କହିଛନ୍ତି।
ଆମେ ଯେଉଁ ଖବର ବାହାରିଥିଲା, ଆକ୍ଚୁଆଲି ତାର ସତ୍ୟ ସତ୍ୟ ଜାଣିବା ପାଇଁ ଆମେ ଆସିଥିଲୁ, କିନ୍ତୁ ତାର ବର୍ତ୍ତମାନ ଆମେ ଦେଖିଲୁ ଯେ ସବୁ କିଛି ଠିକ୍ ଅଛି। କିଛି ମାନେ ଆମେ ଆମ ପାଖରେ ଯେତିକି ବର୍ତ୍ତମାନ ରିପୋର୍ଟ ଅଛି, ଯେଉଁ ମହିଳା ଆସିଛନ୍ତି, ଡେଲିଭରି କରିଛନ୍ତି, ତାଙ୍କର ବାପା, ତାଙ୍କ ନିଜର ବାପା ମା ସେମାନଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି। ଆଉ କେତେଟା ଯେଉଁ ଏନ୍ଜିଓକୁ ଦିଆଯାଇଛି, ସେଗୁଡ଼ାକ ମଧ୍ୟ ଆମେ ତାର ନିଶ୍ଚୟ ଖବର ନେବୁ। ସେମାନଙ୍କୁ ବି ଆମେ ନୋଟିସ୍ କରିବୁ ଯେ ସେଇ ଛୁଆମାନଙ୍କୁ ସେମାନେ ନେଇଛନ୍ତି କୁଆଡ଼େ ଏବଂ ସିଡବ୍ଲ୍ୟୁସିରେ ତାହା ପ୍ରଡ୍ୟୁସ୍ ହେଇଛି ନା ନାହିଁ।
ସେପଟେ ଏସସିବି ଅଧୀକ୍ଷକ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ କର୍ତ୍ତୃପକ୍ଷଙ୍କ ବିରୋଧରେ ଯେତେବେଳେ ଅଭିଯୋଗ, ସେତେବେଳେ ନିଜେ ଏସସିବି କର୍ତ୍ତୃପକ୍ଷ ତଦନ୍ତ କରିବାକୁ ନେଇ କିଛି ସ୍ୱେଚ୍ଛାସେବୀ ପ୍ରଶ୍ନ ଉଠାଇଥିଲେ। ଏ ସମ୍ପର୍କରେ ଜିଲ୍ଲାପାଳ କହିଛନ୍ତି, ଏସସିବି ଅଧୀକ୍ଷକଙ୍କ ତଦନ୍ତ ଚୂଡ଼ାନ୍ତ ନୁହେଁ। ରିପୋର୍ଟ ପରେ ପ୍ରଶାସନ ମଧ୍ୟ ନିଜ ଆଡୁ ଅନୁସନ୍ଧାନ କରିବ।
ଯେତେବେଳେ ଶିଶୁମାନଙ୍କର କଥା କରୁଛନ୍ତି, ସେଠି ସିଡବ୍ଲ୍ୟୁସି ଆସୁଛି, ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ଆସୁଛି, ଆମର ଡିସିପିୟୁ ୟୁନିଟ୍ ଆସୁଛି। ତ ଇଏ ସବୁ ଜିନିଷ ପୁଲିସ ବି ତଦନ୍ତ କରିପାରେ। ତ ଏସବୁ ଜିନିଷ ଅଛି, ବଟ୍ ପ୍ରିଲିମିନାରୀ ଫାଇଣ୍ଡିଙ୍ଗ at least କ'ଣ ହେଇଛି ସେଇଟା ସୁପରିଟେଣ୍ଡେଣ୍ଟ କହିଲା ପରେ ହିଁ ଆଗକୁ ସେ କିଏ ତାହାର ସବୁ ଦାୟିତ୍ୱ ନେବେ, ସେଇଟା ତାପରେ ହିଁ ଜଣାପଡ଼ିବ। ସେଥିପାଇଁ ଆମେ ଅପେକ୍ଷା କରିବା କି ସୁପରିଟେଣ୍ଡେଣ୍ଟ କ'ଣ କହୁଛନ୍ତି।
ଯେଉଁ ସ୍ୱେଚ୍ଛାସେବୀ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗି ଏକଥା ଲୋକଲୋଚନକୁ ଆଣିଛନ୍ତି, ସେମାନେ ଏ ବାବଦରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ଅନ୍ୟପଟେ ଶିଶୁ ଅଧିକାର ସୁରକ୍ଷା ଆୟୋଗ ୨୦୧୦ ଠାରୁ କେତେ ମାନସିକ ବିକାରଗ୍ରସ୍ତ ମହିଳା ଏସସିବିରେ ସନ୍ତାନ ପ୍ରସବ କରିଛନ୍ତି, ସେ ବାବଦରେ ତଥ୍ୟ ଦେବାକୁ ଏସସିବି କର୍ତ୍ତୃପକ୍ଷଙ୍କୁ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।